ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ମୁଁ ଏହି ଭିଡ଼ିଓରେ ଆପଣ ସମସ୍ତଙ୍କୁ ଗୋଟିଏ ଚମତ୍କାର ତାନ୍ତ୍ରିକ ଉପାୟ କହିବାକୁ ଯାଉଛି, ଯେଉଁ ତାନ୍ତ୍ରିକ ସାହାଯ୍ୟରେ ବା ଯେଉଁ ତାନ୍ତ୍ରିକ ଉପାୟ ସାହାଯ୍ୟରେ ଆପଣ କୌଣସି ସ୍ତ୍ରୀ, କୌଣସି ଝିଅ, କୌଣସି ବ୍ୟକ୍ତିକୁ ମଧ୍ୟ ବଶୀକରଣ କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିବା। ତାରି ପୂର୍ବରୁ ଆପଣ ସମସ୍ତଙ୍କୁ ମୁଁ ବିନମ୍ର ଭାବରେ ଅନୁରୋଧ କରିବି, ଭିଡ଼ିଓଟିକୁ ଦେଖୁଛନ୍ତି ତାହେଲେ ସମ୍ପୂର୍ଣ୍ଣ ଯାଏ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ଟେ କରିନିଅନ୍ତୁ। ଦୟାକରି ଆପଣ ଲାଇକ୍ କରିଦିଅନ୍ତୁ, କାହିଁକିନା ଲାଇକ୍ କରିବା ସହ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, କାହିଁକିନା ଏଗୁଡ଼ାକ କଲେ ଆପଣଙ୍କୁ କିଛି ମଧ୍ୟ ପଇସା ଦେବାକୁ ପଡ଼ିନଥାଏ, ବିଲକୁଲ ଫ୍ରିରେ ହୋଇଥାଏ। ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିଦିଅନ୍ତୁ। ଯଦି ଆପଣ କୌଣସି ମଧ୍ୟ ମନ୍ତ୍ର ଯନ୍ତ୍ର କିମ୍ବା କୌଣସି କାର୍ଯ୍ୟ ମଧ୍ୟ ଆପଣ କୌଣସି ମନ୍ତ୍ର ଯନ୍ତ୍ର ଉପରେ ଜାଣିପାରୁନାହାନ୍ତି, କୌଣସି ବିଧିବିଧାନ ଆପଣ କରିଲେ ମଧ୍ୟ ବିଫଳ ହେଉଛି, ତାହେଲେ ଆପଣଙ୍କ ପାଇଁ ଗୋଟିଏ ସହଜ ଉପାୟ କରିଦିଆଯାଇଛି। ଦେଖନ୍ତୁ, ଏ ସ୍କ୍ରିନ୍ରେ ଗୋଟିଏ ବଶୀକରଣ ତାବିଜ ହେଉଛି। ଏହି ତାବିଜ ସାହାଯ୍ୟରେ ଆପଣ କୌଣସି ବ୍ୟକ୍ତିକୁ ମଧ୍ୟ ବଶୀକରଣ କରିପାରିବେ। ସେ ଝିଅ ହେଉ କିମ୍ବା ସ୍ତ୍ରୀ ହେଉ କିମ୍ବା କୌଣସି ଲୋକ ନା ହେଉନା କାହିଁକି, ସେ ନିଶ୍ଚୟ ବଶୀକରଣ ହେବ। ଏହା ଆପଣ ପିନ୍ଧିଲେ ହିଁ କୌଣସି ଝିଅକୁ, କୌଣସି ସ୍ତ୍ରୀକୁ, ଯାହାକୁ ଚାହିଁବେ ତାହାକୁ ବଶୀକରଣ କରିବେ। ଯଦି ଆପଣଙ୍କୁ ଦରକାର ତାହେଲେ ଏଇ ନମ୍ବରରେ ନିଶ୍ଚୟ କଣ୍ଟାକ୍ଟ କରିକି ଅର୍ଡ଼ର କରନ୍ତୁ। ଏବେ ମୁଁ ଆପଣଙ୍କୁ ସମସ୍ତଙ୍କୁ କହିଦେଉଛି ତାନ୍ତ୍ରିକ ପ୍ରୟୋଗ ବିଧି ବା ବଶୀକରଣ ଉପାୟ। ଦେଖନ୍ତୁ, ଏହି ସ୍କ୍ରିନ୍ରେ ଗୋଟିଏ ଫୁଲଟିଏ ଶୋ ହେଉଛି, ଯାହାକି ନାଗେଶ୍ୱର ଫୁଲ। ଏହି ଫୁଲଟି ଶୁଖିଲାଟା ହିଁ ଆପଣଙ୍କୁ ଆବଶ୍ୟକ ହେବ ଏହି ବଶୀକରଣ ଉପାୟ ନିମନ୍ତେ। ତ ଆପଣଙ୍କୁ ଦରକାର ହେବ ନାଗେଶ୍ୱର ଫୁଲ। ଏହା ଆପଣ କୌଣସି ପୂଜା ସାମଗ୍ରୀ ଦୋକାନରେ ଅତି ସହଜରେ ପାଇପାରିବେ। ଏହି ନାଗେଶ୍ୱର ଫୁଲ ଆପଣ ସେଇ ଦୋକାନରୁ ଆଣି ସାରିଲା ପରେ କେଉଁଦିନ ଆଣିବେ ନା କୌଣସି ଶୁକ୍ରବାର ଦିନ ଆଣିବାକୁ ପଡ଼ିବ, ଯାହାକି ଶନିବାର ଦିନେ ଏହି ବିଧିବିଧାନଟିକୁ କରିବାକୁ ପଡ଼ିବ। ତ ଆପଣ ପୂର୍ବରୁ ହିଁ ଆପଣ ସବୁକିଛି ସାମଗ୍ରୀ ଯୋଗାଣ କରିବାକୁ ପଡ଼ିବ। ତ ସର୍ବପ୍ରଥମେ ଆପଣଙ୍କୁ ଦରକାର ହେବ ନାଗେଶ୍ୱର ଫୁଲ, ଯାହାକି ଶୁଖିଲାଟା। ତାପରେ ଦରକାର ହେବ ଆପଣଙ୍କୁ ଗୋରଚନା ଏବଂ ସିନ୍ଦୁର। ଏତିକି ଜିନିଷକୁ ଆପଣ ଭଲ ଭାବରେ ଏସବୁକୁ ଭଲ ଭାବରେ ଛେଞ୍ଚିକି ଗୁଣ୍ଡ କରିଦିଅନ୍ତୁ। ତାପରେ ସେଇ ଗୁଣ୍ଡରେ ନିଜର ହସ୍ତମଥନ କରିକି ବୀର୍ଯ୍ୟ ବାହାର କରିକି ସେଥିରେ ମିଶାଇ ଦିଅନ୍ତୁ ଏବଂ ସେଇଟାକୁ ଭଲ ଭାବରେ ମିଶ୍ରିତ କରିଦିଅନ୍ତୁ, ଯାହାକି ମିଶ୍ରଣ କରିଦିଅନ୍ତୁ, ଭଲ ଭାବରେ ମିଶାଇ ଦିଅନ୍ତୁ। ତାପରେ ସେଇଟା ହେଇଯିବ ଗୋଟିଏ ପେଷ୍ଟ ଭଳିଆ। ତାପରେ ଆପଣ ସେଟାକୁ ଗୋଟିଏ ଜାଗାରେ ରଖିବେ ଏବଂ ଯେଉଁ ସମୟରେ କୌଣସି ବ୍ୟକ୍ତିକୁ ବଶୀକରଣ କରିବାକୁ ଚାହୁଁଥିବେ ସେହି ସମୟରେ ସେଇଟାକୁ ଟିକିଏ ତାହା ଉପରେ ପ୍ରୟୋଗ କରିବେ ବା ଲଗାଇ ଦେବେ। ତାପରେ ଦେଖିବେ ସେଇ ବ୍ୟକ୍ତିଟି ଆପଣଙ୍କ କଥା ନିଶ୍ଚୟ ମାନିବାକୁ ଲାଗିବ ଏବଂ ସେ ଯେତେ ଦୂରେ ଥିଲେ ମଧ୍ୟ ନିଶ୍ଚୟ ଫେରି ଆସିବ। ମନେକର ଆପଣ ସହିତ ଯଦି ଝଗଡ଼ା କରିକି ଚାଲିଯାଇଛି, ପୁଣି ଆପଣ ତାକୁ ଭେଟି ଯାଇଛନ୍ତି ଏବଂ ଏଗୁଡ଼ାକ ଟିକେ ଲଗାଇ ଦେଇଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚୟ ଆପଣଙ୍କ ପାଖକୁ ନିଶ୍ଚୟ ଫେରି ଆସିବ। ଯେତେ ଦୂରକୁ ଯାଇଛି ମଧ୍ୟ ସେ ଦୂରକୁ ଆପଣ ଯାଇକି ଲଗାଇଦେବେ ଏବଂ ଚାଲି ଆସିବେ, ତାହେଲେ ନିଶ୍ଚୟ ଆପଣଙ୍କ ପାଖକୁ ଚାଲି ଆସିବ। ଏହି ପ୍ରୟୋଗ ତ ଅନେକ ଲୋକ ବ୍ୟବହାର କରିବେ ମୁଁ ଜାଣୁଛି, କାହିଁକିନା ଅନେକ ସ୍ତ୍ରୀ ଅଛନ୍ତି ନିଜ ବାପ ଘରକୁ ଚାଲି ଯାଇଥାନ୍ତି, କିନ୍ତୁ ନିଜର ସ୍ୱାମୀ ତାଙ୍କୁ ଆଣିବା ପାଇଁ ଯାଇଥାନ୍ତି। ସେହି ସମୟରେ ଯଦି ଆପଣ ନିଜ ସ୍ତ୍ରୀକୁ ଲଗାଇଦେବେ ତାହେଲେ ଆପଣଙ୍କ ସ୍ତ୍ରୀ ନିଶ୍ଚୟ ଫେରି ଆସିବେ। ତ ଏହି ପ୍ରୟୋଗଟିକୁ କୌଣସି ଶନିବାର ଦିନ ଏକା କରିବାକୁ ପଡ଼ିବ। ତ କରନ୍ୟାସ, ଅଙ୍ଗନ୍ୟାସ, ଦେହଶୁଦ୍ଧି, ମନ୍ତ୍ରଶୁଦ୍ଧି ଏଗୁଡ଼ାକ କଲା ପରେ ହିଁ ଏହି ପ୍ରୟୋଗଟିକୁ ନିଶ୍ଚୟ ଭାବରେ କରିପାରିବେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି ହିଁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।